Hello friends, GK in Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ସ୍ମାର୍ଟ ସିଟି କୁହାଯାଏ? ଆଉ ଏହାର ଉତ୍ତର ଭୁବନେଶ୍ୱର। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ ତୁଳସୀ କ୍ଷେତ୍ର ମଧ୍ୟ କୁହାଯାଏ? ଆଉ ଏହାର ଉତ୍ତର କେନ୍ଦ୍ରାପଡ଼ା। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱର୍ଗଦ୍ୱାର କେଉଁଠାରେ ଅବସ୍ଥିତ? ଆଉ ଏହାର ଉତ୍ତର ପୁରୀ। ପୁରୀଠାରେ ଆମର ସ୍ୱର୍ଗଦ୍ୱାର ଅଛି। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ଡ୍ୟାମ୍ କେଉଁଠାରେ ଅବସ୍ଥିତ? ଆଉ ଏହାର ଉତ୍ତର ସମ୍ବଲପୁର। ସମ୍ବଲପୁର ଜିଲ୍ଲାରେ ଓଡ଼ିଶାର ସବୁଠୁ ବଡ଼ ଡ୍ୟାମ୍ ଅବସ୍ଥିତ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, କୃଷକମାନଙ୍କ ପାଇଁ ଓଡ଼ିଶାରେ ମୋବାଇଲ ସେବାର ଶୁଭାରମ୍ଭ କେବେ ହୋଇଥିଲା? ଆଉ ଏହାର ଉତ୍ତର 17 ଡିସେମ୍ବର 2017। ତେବେ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବର ବଟନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ହେଉଛି, ପଶ୍ଚିମ ଓଡ଼ିଶାର ଗଣପର୍ବ କାହାକୁ କୁହାଯାଏ? ଆଉ ଏହାର ଉତ୍ତର ହେଉଛି ନୂଆଖାଇ। ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ଏକ ଗଣପର୍ବ। ପରବର୍ତ୍ତୀ ପ୍ରଶ୍ନ, 2019 ମେ ମାସରେ ଓଡ଼ିଶାରେ ହୋଇଥିବା ବାତ୍ୟାର ନାମ କ'ଣ? ଆଉ ଏହାର ଉତ୍ତର ହେଉଛି ଫନି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର କେଉଁ ସହରକୁ ସିଲଭର ସିଟି କୁହାଯାଏ? ଏହାର ଉତ୍ତର କଟକ ସହର। କଟକ ସହର ଆମଙ୍କର ସିଲଭର ସିଟି କୁହାଯାଏ। ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଆଉ ଏହାର ଉତ୍ତର ସମସ୍ତେ ପ୍ରାୟ ଜାଣିଥିବେ। ଯେବେ ଯିଏ ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। 30ଟି ଜିଲ୍ଲା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଏହାର ଉତ୍ତର ହେଉଛି ମହାନଦୀ, ଯାହାକି ଛତିଶଗଡ଼ ଜିଲ୍ଲାରୁ ବାହାରିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଥରେ କହି ରଖୁଛି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋତେ ଏମିତି ସପୋର୍ଟ କରନ୍ତୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତେବେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ମନ୍ଦିର ମାଳିନୀ ସହର କୁହାଯାଏ? ଏହାର ଉତ୍ତର ହେଉଛି ଭୁବନେଶ୍ୱର। ଏହା ମଧ୍ୟ ଓଡ଼ିଶାର ରାଜଧାନୀ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟସଭା ସଦସ୍ୟ ସଂଖ୍ୟା କେତେ? ଆଉ ଏହାର ଉତ୍ତର ହେଉଛି 10 ଜଣ। ତେବେ ଚାଲନ୍ତୁ ଡେରି ନକରି ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ଲୁଗାକଳ କେଉଁଠି ଥିଲା? ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି ପ୍ଲିଜ୍ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି କଲିକତା। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବ୍ୟାଙ୍କର ନାମ କ'ଣ? ଏହାର ଉତ୍ତର ହେଉଛି ବମ୍ବେ ବ୍ୟାଙ୍କ। ବମ୍ବେଠାରେ ଭାରତର ପ୍ରଥମ ବ୍ୟାଙ୍କ ହୋଇଥିବାରୁ ତାକୁ ବମ୍ବେ ବ୍ୟାଙ୍କ କୁହାଯାଉଛି। ସଂସଦର ମିଳିତ ଅଧିବେଶନ କିଏ ଡାକନ୍ତି? ସଂସଦର ମିଳିତ ଅଧିବେଶନ ବାଚସ୍ପତି ଡାକିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବାଇସାଇକେଲର ଉଦ୍ଭାବନ କିଏ? ବାଇସାଇକେଲର ଉଦ୍ଭାବନ କେବେ ହୋଇଥିଲା? ଆଉ ଏହାର ଉତ୍ତର 1839 ମସିହା। ତେବେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ ଅର୍କକ୍ଷେତ୍ର ମଧ୍ୟ କୁହାଯାଏ? ଆଉ ଏହାର ଉତ୍ତର କୋଣାର୍କ। କୋଣାର୍କଠାରେ ଆଉ କେଉଁ ମନ୍ଦିର ଅଛି ତାହା କମେଣ୍ଟରେ କୁହନ୍ତୁ। ଓଡ଼ିଶାର କେଉଁ ସ୍ଥାନକୁ ଶଙ୍ଖ କ୍ଷେତ୍ର ମଧ୍ୟ କୁହାଯାଏ? ଆଉ ଏହାର ଉତ୍ତର ହେଉଛି ପୁରୀ। ପୁରୀକୁ ଓଡ଼ିଶାର ଶଙ୍ଖ କ୍ଷେତ୍ର କୁହାଯାଏ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସୁଭାଷ ବୋଷ କେଉଁଠି ଜନ୍ମଗ୍ରହଣ କରିଥିଲେ? ଆଉ ଏହାର ଉତ୍ତର ହେଉଛି କଟକଠାରେ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଥର୍ମୋମିଟର ଭିତରେ କ'ଣ ଥାଏ? ଥର୍ମୋମିଟର ଭିତରେ ପାରଦ ଥାଏ, ଯାହାଦ୍ୱାରା କି ଆମର ଜ୍ୱର ମାପିବାରେ ସହାୟକ ହୋଇଥାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ, ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କେବେ ହୋଇଥିଲା? ସେପ୍ଟେମ୍ବର 2018 ମସିହାରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ ଭାରତ ସରକାର କରିଥିଲେ।